ଦଶମ ଶ୍ରେଣୀ ପିଲାମାନଙ୍କର ଆଜି ଯେଉଁ ପାଠଟା ଆମେ ପଢ଼େଇବା ମ୍ୟାଥମେଟିକ୍ସଟି, ସେ ହେଉଛି ଏକ ଦ୍ୱିଘାତ ସମୀକରଣ। এই ଦ୍ୱିଘାତ ସମୀକରଣରେ ଗୋଟିଏ ଜିନିଷ ରହିଛି, ଯେଉଁଟାକି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନର କରିବାକୁ କିଛି ନିୟମ ରହିଛି। ପ୍ରଥମେ ଆମେ କ'ଣ ଲେଖିବା ନା ଦ୍ୱିଘାତ ସମୀକରଣର ସମୀକରଣଟି ଲେଖିଦେବା। ତାପରେ ଆମେ କ'ଣ କରିବୁ? ଆଗେ ଧ୍ରୁବକ ପଦଟିକୁ ଡାହାଣ କଡ଼କୁ ନେଇଯିବା। ତାପରେ ଆମେ ଦେଖିଲୁ ଏ ଦ୍ୱାରା ଭାଗ କରିବା। ଏ କିଏ ନା X square ସହଗ ଯିଏ, ସିଏ ହେଉଛି ଏ। ଏ ଦ୍ୱାରା ପ୍ରତ୍ୟେକ ସଂଖ୍ୟାକୁ ଆମେ ବିଭକ୍ତ କରିଦେବୁ। ବିଭକ୍ତ କରିସାରିଲା ପରେ ଯଦି ବାମ କଡ଼ଟି minus ରହିଲା, ତେବେ ଏ minus ବିର whole square ସୂତ୍ର ପଡ଼ିବ। ଯଦି plus ରହିଲା, ଏ plus ବିର whole square ସୂତ୍ର କରି ଆମେ ତାର ମୂଲ୍ୟ ନିରୂପଣ କରିବୁ, ଏକ୍ସର ମୂଲ୍ୟ ନିରୂପଣ କରିବୁ। ଆସ ଗୋଟିଏ ପ୍ରଶ୍ନ କରିବା, ତାପରେ ଜାଣିପାରିବା। ପ୍ରଶ୍ନଟି ହେଉଛି 2x square minus 9x plus 4 is equal to 0। ବର୍ତ୍ତମାନ ଏଠାରେ ଏ ର ମୂଲ୍ୟ ହେଉଛି 2, ଧ୍ରୁବକ ପଦ ହେଉଛି 4। ତେଣୁ ବର୍ତ୍ତମାନ 2x square minus 9x is equal to minus 4. That is implies that 2 ଦ୍ୱାରା divide କରିବା, 2x square divided by 2 minus 9x by 2 is equal to minus 4 by 2. That is implies that 2 2 କଟିଗଲା, 2 2 4 କଟିଗଲା, 2. That is implies ତାହେଲେ x square minus 9 by 2 into x is equal to minus 2. ଏଥିରୁ ସୂଚିତ ହୁଏ x ର whole square, ଏଟା a minus b ର whole square ସୂତ୍ର ପଡ଼ିଗଲା, x ର whole square minus 2 into x into 9 by 4, କାହିଁକିନା ତା ପୂର୍ବ ଅବସ୍ଥାକୁ ପଳେଇ ଆସିବ। ଦେଖ, 2 ଆଉ 4 କୁ କାଟିଦେଲେ 2 ରହୁଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଜିନିଷ 9 by 4 ଅଛି, ସେଇଟା ହେଉଛି b, କାରଣ ଏଠି ଲୁଚିକି ରହିଥିଲା bଟା। ତେଣୁ 9 by 4 ର whole square. ଯେତେବେଳେ ଆମେ ବାମ ପଟେ ଯେତେବେଳେ ଆମେ plus 9 by 4 whole square କଲୁ, ଯାହା କରିବୁ ଡାହାଣ ପଟେ ମଧ୍ୟ ସେଇଟା ହିଁ କରିବୁ। ତେଣୁ minus 2 plus 9 by 4 ର whole square ଲେଖିବୁ। ତାହେଲେ that is implies that ଏଇଟା ହେଇଗଲା, ବାମ ପଟଟା ହେଇଗଲା x minus 9 by 4 ର whole square is equal to minus 2 plus 9 ର whole square, ମାନେ 81 divided by 4 ଚଉ 16। ବର୍ତ୍ତମାନ x minus 9 by 4 ର whole square ହେଇଗଲା, that is equal to LCM ନେଇଗଲେ 16, ତେବେ 32 minus 32 plus 81. That is implies that x minus 9 by 4 ର whole square is equal to ଇଏ ହେଲା 16, ଏଠି ହେଲେ 9, ଇଏ ହେଲା 7 3 4, 49 by 16. That is implies that x minus 9 by 4 is equal to plus minus, କାରଣ square ଅଛି, ଏପାଖ ଆସିଲେ plus minus root over of 49 by 16. That is implies that x is equal to minus 9 by 4, ଏପାଖକୁ ଆସିବ plus 9 by 4, plus minus root over ଯୋଉ ହେଇଥିଲା ଆମର 49, 49 ର root over ହଉଛି 7 by ଏଟା ହଉଛି 4। ତାହେଲେ ଆମର x is equal to ଗୋଟେ ଲେଖିବା 9 by 4 plus 7 by 4, ଆଉ ଗୋଟେ ଲେଖିବା x is equal to 9 by 4 minus 7 by 4. LCM ନେଇଗଲେ 4, 9 plus 7 is equal to, that is implies x is equal to 9 7 ହେଉଛି 16 divided by 4, 4 ରେ କଟେଇଲେ 4. That is implies that x is equal to 4. ଏଟା ଗୋଟେ answer ବାହାରିଲା। ଆଉ ଗୋଟେ x is equal to 9 minus, ଏଟା ସେମିତି LCM ନବା 4, 9 minus 7 is equal to, that is implies that x is equal to 4, 9 ରୁ 7 ହେଲେ 2, 2 by 4, 2 K 2, 2 ଦୁନେ 4. That is implies that x is equal to 1 by 2. ଇଏ ଗୋଟେ answer.